ରାଜଧାନୀରେ ଉପର ମୁହାଁ ଅପରାଧ। ଅପରାଧୀଙ୍କ ଭୂସ୍ୱର୍ଗ ପାଲଟିଛି ଭୁବନେଶ୍ୱର। ହତ୍ୟା କରିବାକୁ ପଛଘୁଞ୍ଚା ଦେଉନାହାନ୍ତି ଦୁର୍ବୃତ୍ତ। ନୂଆ ବର୍ଷରେ ନୂଆପଲ୍ଲୀରେ ଜିତେନ୍ଦ୍ର ଦାସ ହତ୍ୟାର ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ପୂର୍ବ ଶତ୍ରୁତା ଓ ପ୍ରେମକୁ ନେଇ ଘଟିଥିଲା ଏହି ହତ୍ୟାକାଣ୍ଡ। ଜାନୁଆରୀ 21ରେ ବାଲିପାଟଣା ଅଞ୍ଚଳରେ ସାମାନ୍ୟ ବଚସାକୁ କେନ୍ଦ୍ର କରି ନିଜ ଭଣଜାକୁ ହତ୍ୟା କରିଥିଲା ମାମୁଁ। ଫେବୃଆରୀ 9 ତାରିଖରେ ସତ୍ୟପ୍ରକାଶ ପ୍ରଧାନ ନାମକ ଯୁବକଙ୍କୁ ପ୍ରେମିକା ଆଗରେ କରାଯାଇଥିଲା ନିର୍ମମ ହତ୍ୟା। ଫେବୃଆରୀ 11 ତାରିଖରେ ଉତ୍ତରା ଛକରେ ଅଞ୍ଜଳି ନାମକ ଜଣେ କିନ୍ନରଙ୍କୁ ଅତି ନିର୍ମମ ଭାବେ ଛୁରୀ ଭୁସି ହତ୍ୟା କରିଥିଲେ ଦୁର୍ବୃତ୍ତ। ଆଉ ଗତ ଶନିବାର ରାତିରେ ୟୁଟ୍ୟୁବର ରାହୁଲ ମହାରଣାଙ୍କୁ ନିର୍ମମ ଭାବେ ଛୁରୀ ଭୁସି ହତ୍ୟା କରିଥିଲେ ଦାଦା ଓ ଦୁଇ ପୁତୁରା। ରାଜଧାନୀର ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ରହିଛି, ତାହା ଏହି 2 ମାସର ହତ୍ୟା ତଥ୍ୟ ହିଁ ବୟାନ କରୁଛି।
ପୁଲିସ ତାର ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି ଏସବୁକୁ ଆୟତ୍ତ କରିବା ପାଇଁ। ପୁଲିସ ଯେତେ ଭିଜିବଲ୍ ହେବ ରାସ୍ତା ଉପରେ, କ୍ରାଇମ୍ ସେତେ କମିବ। ଲୋକ ପୁଲିସକୁ ଦେଖିଲେ ସାଧାରଣ ଭାବରେ ସତର୍କ ହେବେ। ସରକାର ଯେତେ ଶୀଘ୍ର ପାରନ୍ତି ପୁଲିସର ସଂଖ୍ୟା ବଢ଼େଇବାକୁ ଚେଷ୍ଟା କରନ୍ତୁ।
କଥା କଥାକେ ବୁଲୁଛି ଖଣ୍ଡା ଭୁଜାଲି, ଗଡୁଛି ମୁଣ୍ଡ। ବୋମା ମାଡ଼ କରିବାକୁ ବି ପଛାଉନାହାନ୍ତି ଦୁର୍ବୃତ୍ତ। କେବଳ ହତ୍ୟାକାଣ୍ଡ ନୁହେଁ, ଖଣ୍ଡା ଭୁଜାଲିରେ ଲୋକଙ୍କୁ ହାଣି ଲହୁଲୁହାଣ କରିବା, ଛିନ୍ତାଇ, ଚୋରି, ଡକାୟତି, ବୋମା ତିଆରି ଭଳି ଅପରାଧ ଦିନକୁ ଦିନ ରାଜଧାନୀରେ ବଢ଼ି ଚାଲିଛି। କିଛି ଦିନ ତଳେ ପାତ୍ରପଡ଼ା ଅଞ୍ଚଳରେ 8 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଏକ ଦୋକାନରେ ପଶିଲେ। ଆଗରେ ଯାହାକୁ ପାଇଲେ ଖଣ୍ଡା ଓ କାତିରେ ହାଣି ଚାଲିଲେ। ସିସିଟିଭିରେ କଏଦ ହୋଇଥିଲା ଏହି ପୁରା ଘଟଣା। ସେହିଦିନ ସକାଳୁ ଜଣେ ପୁଲିସ ଅଧିକାରୀଙ୍କ ମାଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ଫେରାର ହେବାର ଦୃଶ୍ୟ ମଧ୍ୟ ସିସିଟିଭିରେ କଏଦ ହୋଇଥିଲା। କୁଖ୍ୟାତ ଅପରାଧୀ ସେନାବାଜ ମଲ୍ଲିକ ବୋମା ଭିଡୁଥିବା ବେଳେ ହାତରେ ଫୁଟିଥିଲା ବୋମା। ଆଉ ସେଥିରେ ଗୁରୁତର ହୋଇ ସେନାବାଜ ସମେତ ତା ମା ଓ ପ୍ରେମିକାଙ୍କ ଜୀବନ ଯାଇଥିଲା। ବର୍ଷ ଆରମ୍ଭରୁ ଏଭଳି ଅପରାଧ ପ୍ରାୟ ପ୍ରତ୍ୟେକ ଦିନ ଘଟୁଥିଲେ ବି ଏହା ଉପରେ ରୋକ ଲଗାଇବାକୁ ସମର୍ଥ ହୋଇପାରୁନି କମିଶନରେଟ୍ ପୁଲିସ।
ଯଥେଷ୍ଟ ପରିମାଣରେ ପୁଲିସ ଯଦି ଆପଣ ନଦେବେ, ପ୍ରିଭେନ୍ସନ୍ କରିହେବନି। ହୁଏତ ଡିଟେକ୍ସନ୍ କରାଯାଇପାରେ, କିନ୍ତୁ ପ୍ରିଭେନ୍ସନ୍ ପାଇଁ ପୁଲିସର ବଳର ଯଥେଷ୍ଟ ସୀମା ବଢ଼େଇବା ଦରକାର। ଏଇଗୁଡ଼ାକ ନହେଲା ପର୍ଯ୍ୟନ୍ତ ଜନତା ଦୁଃଖ ଭୋଗିବେ। ଅତି ଦୁଃଖର ସହିତ ମୁଁ ଏକଥା କହିବାକୁ ଯାଉଛି ଯେ ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି, ସେଥିପାଇଁ ମୋର ସମବେଦନା ତାଙ୍କ ପ୍ରତି ଅଛି, କିନ୍ତୁ ଉପାୟ ନାହିଁ।
ପୁଲିସ ପାଇଁ କ୍ରାଇମ୍ ଡିଟେକ୍ସନ ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି କ୍ରାଇମ୍ ପ୍ରିଭେନ୍ସନ। ବର୍ଷ ଆରମ୍ଭରୁ ଏଥିରେ ଫେଲ୍ ମାରିଛି କମିଶନରେଟ୍ ପୁଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।